ସ୍ୱାଇଁ, ଆପଣଙ୍କୁ ଲାଗୁଛି ଯେ ଇଂଲଣ୍ଡ ଟେଷ୍ଟ ଟିମ୍ରେ ଜୋ ରୁଟ୍, ବେନ୍ ଷ୍ଟୋକ୍ସଙ୍କ ଭଳିଆ ସେମିତି ବଡ଼ ଖେଳାଳି ନାହାନ୍ତି? ଏଇ ବ୍ରେକ୍ରେ ଆପଣ ହିଁ କହୁଥିଲେ, ଯଦି ଇଂଲଣ୍ଡ ଟିମ୍ର କୌଣସି ଖେଳାଳିଙ୍କ ପାଇଁ ଚିନ୍ତା ରହେ ଭାରତୀୟ ଟିମ୍ର, ତାହେଲେ ସେ କେଉଁ ଖେଳାଳି ରହିବ?
ଦେଖନ୍ତୁ, ଇଂଲଣ୍ଡ ଖେଳିବା ପାଇଁ ନିଶ୍ଚିତ ଭାବରେ ଆମେ
ରୁଟ୍ଙ୍କ ପାଇଁ ଟିକେ ଚିନ୍ତା ରହିବ।
ରୁଟ୍ କଥା ନିଶ୍ଚିତ ଚିନ୍ତା ରହିବ। ବେନ୍ ଡକେଟ୍ ଅଛନ୍ତି, ଓଲି ପୋପ୍ ଆମ ଏଗନେଷ୍ଟରେ ବେଳେବେଳେ ଭଲ ଇନିଂସ ଖେଳନ୍ତି ଏବଂ ଗତଥର ସେମାନେ ଯେତେବେଳେ ଆସିକରି ଏଠି ଜିତିକି ଯାଇଥିଲେ ମଧ୍ୟ ତାଙ୍କର ବଡ଼ ଯୋଗଦାନ ରହିଥିଲା। ମୁଁ କହିବି ଉଭୟ ଦଳ ମାନେ ସେମାନଙ୍କ ପାଇଁ ମଧ୍ୟ ଗୋଟେ ଟ୍ରାଞ୍ଜିସନ୍ ଅଛି। କେବଳ ଯଦି ରୁଟ୍ଙ୍କ କଥା ଯାହା କହୁଥିଲେ, ରୁଟ୍ ଆମ ପାଇଁ ବଡ଼ ପ୍ରତିବନ୍ଧକ ହେଇପାରନ୍ତି, ଓଲି ପୋପ୍ ବଡ଼ ପ୍ରତିବନ୍ଧକ ହେଇପାରନ୍ତି। ବୋଲିଂରେ ମଧ୍ୟ କ୍ରିସ୍ ଓକ୍ସକୁ ଆମେ ଯଦି ଭଲ ଖେଳିପାରୁଛେ, ଓଭରଟନ୍ କମ୍ବ୍ୟାକ୍ କରିଛନ୍ତି, ଭଲ ଖେଳିବାକୁ ଚେଷ୍ଟା କରିବେ, ତାଙ୍କୁ ମଧ୍ୟ ଯଦି ଆମେ ଭଲ ଖେଳିପାରୁଛେ, ମୁଁ କହିବି ଆମ ଯେତେ ପିଲା ଯାଇଛନ୍ତି ତାଙ୍କ ପାଇଁ ଅନୁଭବ ନଥାଇପାରେ, କିନ୍ତୁ ସମସ୍ତେ ଡୋମେଷ୍ଟିକ୍ କ୍ରିକେଟରେ ବେଶ ଡୋମିନେଟ୍ କରିଛନ୍ତି, ଭଲ ରନ୍ କରିଛନ୍ତି, ସେ ଆଧାରରେ ଯାଇଛନ୍ତି। ଆମେ ଭୁଲିଯିବା ନୁହେଁ ଯେ ଆମେ କେବଳ 20-20 କ୍ରିକେଟର ଆଧାରରେ ଯାଇଛନ୍ତି। 20 କ୍ରିକେଟର ପ୍ରଭାବ ରହିଯାଇଥିଲା ବିଗତ 2 ମାସ ଧରି, କିନ୍ତୁ ମୁଁ କହିବି ଏ ଟିମ୍ ମଧ୍ୟ ଭଲ କରିପାରିବ।
ତାହେଲେ ରିକି ପଣ୍ଟିଂ କାହିଁ କହୁଛନ୍ତି ଯେ ଟେଷ୍ଟ ସିରିଜ୍ ବିଲକୁଲ ଟିମ୍ ଇଣ୍ଡିଆ ପାଇଁ ସହଜ ନୁହେଁ ବୋଲି, ଭେରି ଡିଫିକଲ୍ଟ ଟେଷ୍ଟ ସିରିଜ୍ ବୋଲି?
ସେ ଗିଲ୍ଙ୍କ ପାଇଁ ଏକଥା କହୁଛନ୍ତି ଯେ ଗିଲ୍ ବହୁତ ୟଙ୍ଗ ଏଜ୍ରେ ବହୁତ କମ୍ ଟେଷ୍ଟ ଖେଳିକରି କ୍ୟାପ୍ଟେନ୍ ହେଇଛନ୍ତି ଏବଂ ଆହୁରି ତାଙ୍କୁ ଏବଂ ସେ କଥା କହି ଆଶଙ୍କା କରିଛନ୍ତି ଯେ ସେମାନେ ତାଙ୍କ ପାଖେ ପ୍ରତିଭା ଅଛି, ଦକ୍ଷତା ଅଛି, ମ୍ୟାଚୁର୍ଡ ହେଇଛନ୍ତି ଆଇପିଏଲ୍ ଟିମ୍ର ଗୋଟେ ଟିମ୍କୁ ଭଲ ଭାବରେ ଲିଡ୍ କରିବାର। ତ ସେଥିପାଇଁ ସେ ଆଶଙ୍କା କରିଛନ୍ତି ଟେଷ୍ଟ କ୍ରିକେଟରେ ହୁଏତ ଗିଲ୍ ଏତେ ଶୀଘ୍ର ଭଲ ନ କରିପାରନ୍ତି କିମ୍ବା ଭଲ ଲିଡରସିପ୍ ନାହାନ୍ତି।
ଏଇଥିପାଇଁ ସେ ଆଶଙ୍କା କରୁଛନ୍ତି କି ଆଉ ଗୋଟେ କାରଣ କେବଳ ଗିଲ୍ ନୁହେଁ, ଏହା ବି ହୋଇଥାଇପାରେ କି ଯେ ଟିମ୍ ଇଣ୍ଡିଆ ଯେମିତି ଗୋଟେ ପୁରା ବୋଲିଂ ଆଟାକ୍, ପୁରା ବ୍ୟାଟିଂ ଆଟାକ୍କୁ ନେଇକି ପୂର୍ଣ୍ଣାଙ୍ଗ ଟିମ୍ ଇଣ୍ଡିଆକୁ ଆମେ ଦେଖିପାରୁନୁ, ସେଇଥିପାଇଁ ସେ ଆଶଙ୍କାଟା ମଧ୍ୟ ରିକି ପଣ୍ଟିଂ କରୁଥାଇ ପାରନ୍ତି କି?
ହଁ, ସେ ସମାନ କଥା। ଆମେ ଯେହେତୁ ତାଙ୍କ ବ୍ୟାଟିଂ ଉପରେ କାଳେ ଇମ୍ପାକ୍ଟ ପଡ଼ିବ, ସେ ଭଲ କରୁଥିଲେ ଯାଇକରି ଟପ୍ ଅର୍ଡ଼ରରେ, ତ ସେ କଥାଟାକୁ ଆଶଙ୍କା କରି ସେ କହୁଛନ୍ତି। କିନ୍ତୁ ନିଶ୍ଚିନ୍ତ ଟେଷ୍ଟ କ୍ରିକେଟ ଗୋଟେ ଡିଫରେଣ୍ଟ ବଲ୍ର କଥା ଏବଂ ଇଂଲଣ୍ଡ କଣ୍ଡିସନ୍ ତ ଆହୁରି କଥା, ଯେଉଁ କଥା ଆମେ କହିଲେ ଯେ ଆମେ ସୁଇଙ୍ଗ କରିବ ବଲ୍ ସେଠି ଏବଂ ତାଙ୍କ ବଲର ମାନେ କଣ୍ଡିସନର ଯେଉଁ ଫାଇଦା ନେବେ ଅଧିକ, ଏଇ କଥାଟାକୁ ଭାବିକି ସେ କହୁଛନ୍ତି। ମୁଁ କହିବି ନିଶ୍ଚିତ ଭାବରେ ରିକି ପଣ୍ଟିଂଙ୍କ କଥା ନିଶ୍ଚିତ ଭାବରେ, କିନ୍ତୁ ସେ କହୁନାହାନ୍ତି ଯେ ଭାରତୀୟ ଦଳ ଖରାପ କରିବ କି ଇଏ ମାନେ ଭଲ ଭାରତୀୟ ଦଳ ଖରାପ କରିପାରିବ, କିନ୍ତୁ ଗିଲ୍ଙ୍କ ଉପରକୁ ନେଇକି ସେ ଗିଲ୍ଙ୍କ ବ୍ୟାଟିଂକୁ ନେଇକି କହୁଛନ୍ତି।
ଟିକେ ଚିନ୍ତା
ତାଙ୍କ ବ୍ୟାଟିଂ ଉପରେ ସେ ଅଧିକ କାଳ ଧ୍ୟାନ ନ ଦେଇପାରିବେ, ଲିଡରସିପ୍
ଗୋଟେ କ୍ୟାପ୍ଟେନ୍ ଉପରେ କେତେ ପ୍ରେସର, କାରଣ ଆପଣ ଟେଷ୍ଟ କ୍ରିକେଟର ବହୁତ ଅଭିଜ୍ଞତା ନାହିଁ, ଆପଣ ନୂଆ କପ୍ତାନୀ କରୁଛନ୍ତି, ଆପଣ ପୁରା ନୂଆ ଟିମ୍କି ନେଇକି ଯାଉଛନ୍ତି, ଆପଣଙ୍କ ପାଖରେ ବିରାଟ ନାହାନ୍ତି, ରୋହିତ ନାହାନ୍ତି, ଆପଣଙ୍କ ପାଖରେ ଅଶ୍ୱିନଙ୍କ ଭଳିଆ ଅଭିଜ୍ଞ ଖେଳାଳି ନାହାନ୍ତି, ପୁରା ଟିମ୍ ଇଣ୍ଡିଆ ୟଙ୍ଗ ଏବଂ ଆପଣଙ୍କ ପାଖରେ ବହୁତ ଅଭିଜ୍ଞତା ଟେଷ୍ଟ ମ୍ୟାଚ୍ର ନାହିଁ, ଆଉ ସେତେବେଳେ ଆପଣ ଟିମ୍ ଇଣ୍ଡିଆ ଭଳିଆ ଗୋଟେ ଟିମ୍କୁ ଲିଡ୍ କରୁଛନ୍ତି, 140 କୋଟି ଭାରତୀୟଙ୍କ ନଜର ଆପଣଙ୍କ ଉପରେ, ଇଏ ଗୋଟେ କେତେ ବଡ଼ ପ୍ରେସର ସିଚୁଏସନ୍ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଏବଂ ପ୍ରେସରକୁ ଆପଣ ଭଲ ଭାବରେ ବୁଝିପାରୁଥିବେ।
ଶୁଣନ୍ତୁ, ନିଶ୍ଚିତ ଯେତେବେଳେ ଆପଣ ବାହାରେ ଯାଇ ଖେଳୁଛନ୍ତି ଇଂଲଣ୍ଡ ବିପକ୍ଷରେ ପ୍ରେସର ତ ରହିବ, କିନ୍ତୁ ଯେହେତୁ ଇଏ ଗୋଟେ ନୂଆ ଟିମ୍ ଏବଂ ଯୁବ ଟିମ୍, ଲୋକ ନିଶ୍ଚିତ ଭାବରେ ତାଙ୍କୁ ସପୋର୍ଟ କରିବେ ଏବଂ ତାଙ୍କ ଫେଲିୟରକୁ ବି ମଧ୍ୟ ସପୋର୍ଟ କରିବେ, ସୋ that ଫ୍ୟୁଚରରେ ଗୋଟେ ଭଲ ଟିମ୍ ଗଢି ଉଠିବାର ସୁଯୋଗ ମିଳିବ। ମୁଁ ଭାବୁଛି ଯୋଉ ଟିମ୍ ଯାଇଛି ୟଙ୍ଗ ଟିମ୍ ଅଛି, ଫ୍ଲାମ୍ବୋୟାଣ୍ଟ ଟିମ୍ ଅଛି ଏବଂ ସେମାନେ ଏତେ ଜଲ୍ଦି ପ୍ରେସରକୁ ସରକମ୍ କରିବେନି, କାହିଁକି ନା ତାଙ୍କ ପଛରେ ଅନେକ କ୍ରିକେଟ ସେମାନେ ଖେଳିକି ଯାଇଛନ୍ତି ଏବଂ ଆପଣ ଦେଖିଥିବେ ଯୋଉ ଟି20ରେ ସେ ଫରେନ୍ ପ୍ଲେୟାର୍ସଙ୍କ ସହିତ ଗୋଟେ ଗୋଟେ ଟିମରେ ରହିକି ମଧ୍ୟ ଖେଳିଛନ୍ତି, ଏକ୍ସପିରିଏନ୍ସ ଗେନ୍ କରିଛନ୍ତି। ମୁଁ ଭାବୁଛି ଏ ଟିମ୍ ଏତେ ଦୂର ନର୍ଭସ୍ ହବ ନାହିଁ।
ତ ବୋଲିଂ ଆଟାକକୁ ନେଇକି ଟିକେ ଚିନ୍ତା ରହୁଛି, ଯେହେତୁ ଜସପ୍ରୀତ ବୁମରା ପୁରା ସିରିଜ୍ ନ ଖେଳିପାରନ୍ତି। ଅଜିତ ଅଗରକର ମଧ୍ୟ ଏ ସୂଚନା ପୂର୍ବରୁ ଦେଇଛନ୍ତି ଯେ ଜସପ୍ରୀତ ବୁମରା ହୁଏତ ତିନିଟି ଟେଷ୍ଟ ମ୍ୟାଚ୍ ଖେଳିପାରନ୍ତି ଏବଂ କେଉଁ ସେ ତିନୋଟି ଟେଷ୍ଟ ମ୍ୟାଚ୍ ତା ବି କହିହେବନି। ମହମ୍ମଦ ସାମି ଏପଟେ ନାହାନ୍ତି, ଅବଶ୍ୟ ଅର୍ଶଦୀପ ସିଂଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଅଛି। ପ୍ରସିଦ୍ଧ କୃଷ୍ଣା ସେ ମଧ୍ୟ ଆଇପିଏଲ୍ରେ ଆମେ ଦେଖିଲେ ଭଲ ପ୍ରଦର୍ଶନ କରୁଛନ୍ତି। ତେଣୁ ଆପଣ ଆଶା କରିପାରୁଛନ୍ତି ଯେ ବୋଲିଂକୁ ନେଇକରି ଏତେଟା ହୁଏତ ଚିନ୍ତା ରହିବ ନାହିଁ?
ଦେଖନ୍ତୁ, ବୋଲିଂ ଉପରେ ନିଶ୍ଚିତ ଚିନ୍ତିତ ହେବା ଦରକାର, କାହିଁକି ନା ଜସପ୍ରୀତ ବୁମରା ଆପଣଙ୍କୁ ସଦାବେଳେ ମ୍ୟାଚ୍ ୱିନର, କିନ୍ତୁ ସେ ଯଦି ପୁରା ସିରିଜ ନ ଖେଳୁଛନ୍ତି ତାହେଲେ ନିଶ୍ଚିତ ଭାବେ ଭାରତୀୟ ଦଳ ପାଇଁ ଏକ ଶକ୍ତ ଧକ୍କା ହବ। ସ୍ପିନରରେ ଜଡେଜା ଏବଂ କୁଲଦୀପ ଅଛନ୍ତି, ସେମାନେ ଯାହା କରିବେ। ସାମି ଭଲ ଫର୍ମରେ ଅଛନ୍ତି, ତ ବୋଲିଂରେ ନିଶ୍ଚିତ ଭାବେ ଚିନ୍ତା ଏଇଆ ରହିବ ଯେ ଜସପ୍ରୀତ ବୁମରା ମଝିରେ ବ୍ରେକଡାଉନ ନ କରିକି ପୁରା ସିରିଜ ଖେଳିବା ପାଇଁ।
ଓକେ ଦୀପକ, ଆପଣଙ୍କୁ କ'ଣ ଲାଗୁଛି, ଯେହେତୁ ମହମ୍ମଦ ସାମିଙ୍କୁ ନେଇକି ଟିକେ ବଡ଼ ଆଶା ଥିଲା, ମହମ୍ମଦ ସାମିଙ୍କୁ ଆମେ ମିସ୍ କରିବା, ଜସପ୍ରୀତ ବୁମରା ତିନିଟି ମ୍ୟାଚ୍ ଖେଳିବେ, କେଉଁ ତିନିଟି ମ୍ୟାଚ୍ ଅବଶ୍ୟ ତାହା ଜଣାପଡ଼ୁନାହିଁ, କିନ୍ତୁ ଆପଣଙ୍କୁ ଲାଗୁଛି କି ଯେ ବୋଲିଂ ଆଟାକ୍ ଜସପ୍ରୀତ ବୁମରାଙ୍କୁ ଯଦି ଧରିଦେବା ଯେ ତିନିଟି ଟେଷ୍ଟ ଖେଳିବେ, ସିଏ ବି ଆମ ପାଇଁ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ହେବ। ସିରାଜ ରହୁଛନ୍ତି, ପ୍ରସିଦ୍ଧ କୃଷ୍ଣା ରହୁଛନ୍ତି, ଆକାଶଦୀପ ରହୁଛନ୍ତି ଏବଂ ଅର୍ଶଦୀପ ରହୁଛନ୍ତି, ଇଏ ଚାରିଜଣ କେମିତି ବୋଲିଂ ଆଟାକ୍କୁ ଲିଡ୍ କରିପାରନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ କହିବି ଯେଉଁ ଜିନିଷଟା ମାନେ ଯିଏ ବି ନ ରହୁଛି, ଯେମିତି ଜସପ୍ରୀତ ବୁମରା ଏତେ ଏକ୍ସପିରିଏନ୍ସ ପେସ୍ ବୋଲର ଯଦି ନ ରହୁଛନ୍ତି, ଏମାନଙ୍କ ପାଇଁ ଗୋଟେ ଅପରଚୁନିଟି। ମୁଁ ଏଇଟା କହିବି, ଗୋଟେ ପଜିଟିଭ ୱେରେ କହିବି କି ଏଇଟା ସେମାନଙ୍କ ନିଜର ଯେଉଁ ଦକ୍ଷତାଟାକୁ ଦେଖିବା ପାଇଁ ବହୁତ ବଡ଼ ସୁଯୋଗ। ଆଉ ମୁଁ ନିଶ୍ଚିତ ଜାଣିଛି କି ଏମାନେ ଏତେ ଭଲ ବୋଲିଂ ସବୁ ଯେଉଁ ବି ସିରିଜ୍ ଦେଖନ୍ତୁ, ଯେଉଁମାନେ ପିକ୍ ହେଇଛନ୍ତି, ସେ ଆର୍ଶଦୀପ ହୁଅନ୍ତୁ, ଆକାଶଦୀପ ହୁଅନ୍ତୁ, ଇଭିନ୍ ସିରାଜ, ଇଭିନ୍ ଶାର୍ଦୁଲ ଠାକୁର ବି ଭଲ କରୁଛନ୍ତି ଏବେ ଆଜ୍ ଆନ୍ ଅଲରାଉଣ୍ଡର। ତେଣୁ ଏମାନେ ସମସ୍ତେ ଅଛନ୍ତି, ଏମିତି ନାହିଁ କି ବୁମରା ନ ରହିଲେ ଟିମ୍ ଉପରେ ବହୁତ ବଡ଼ ଇମ୍ପାକ୍ଟ ପକାଇବ। ଏମାନେ ନିଶ୍ଚିତ ଭାବରେ ଭଲ କରିବେ। ମୁଁ ଭାବୁଛି ଏଇ ସୁଯୋଗକୁ, ଏଇ ଅପରଚୁନିଟିକୁ ସେମାନେ ନିଶ୍ଚିତ ଭାବରେ ଭଲ ଗ୍ରାବ୍ କରିବେ ଏବଂ ପରଫର୍ମାନ୍ସ କରିବେ ଟିମ୍ ଇଣ୍ଡିଆ ପାଇଁ।
ଦୀପକ, ଯଦି ଆମେ ପଚାରୁ ଆପଣଙ୍କୁ ଯେ କେଉଁ ଖେଳାଳିଙ୍କୁ ଆପଣ ଏଥର ଟେଷ୍ଟ ସିରିଜ୍ରେ ମିସ୍ କରିବେ, ତାହେଲେ ଆପଣ କେଉଁ ଖେଳାଳିଙ୍କୁ କହିବେ? ସରଫରାଜ ନା ଆଉ କିଏ ଆପଣଙ୍କ ମତରେ?
ମାନେ ୟଙ୍ଗ ପ୍ଲେୟାର କଥା କହୁଛନ୍ତି ନା କ'ଣ?
ନାଇଁ, ମୁଁ କହୁଛି ଯେମିତି ଆପଣ କାହାକୁ ମିସ୍ କରିବେ ଟେଷ୍ଟ ସିରିଜ୍ରେ? ସରଫରାଜ ସୁଯୋଗ ପାଇଲେ ନାହିଁ, ତାଙ୍କୁ ଆପଣ ମିସ୍ କରିବେ, ସେ ସୁଯୋଗ ତାଙ୍କ ପାଇଁ ମାନେ ସୃଷ୍ଟି ହେବାର ଆବଶ୍ୟକତା ଥିଲା ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ମାନେ ମୁଁ ଏଇ କଥା କହିବି କି ଯେଉଁମାନେ କରୁଣ ନାୟର କଥା କହିବି, ଇଭିନ୍ ଆମେ ଭୁଲି ଯାଉ ଜଣଙ୍କ ନାଁ, ସାଇ ସୁଦର୍ଶନ, ବହୁତ ହି ଭଲ ପରଫର୍ମର। ଆଉ ମାନେ ମୁଁ କହିବି ଇଣ୍ଡିଆ ଟିମ୍ର ମାନେ ତାଙ୍କ ବ୍ରାଇଟ୍ ଫ୍ୟୁଚର ଅଛି, ବହୁତ ଭଲ କ୍ରିକେଟ ଖେଳିବେ। ମୁଁ ଭାବୁଛି ସେଇ ମାନେ ଏଇ ଯେଉଁ ସିରିଜ୍ର, ମୁଁ ଭାବୁଛି ମୁଁ ତାଙ୍କ ଉପରେ ବହୁତ ମୋର ଆଶା ଭରସା ଅଛି, ଏଇ ସିରିଜ୍ରେ ସେ ହିଁ ବହୁତ ଭଲ କରିବେ ମୁଁ ଭାବୁଛି।
ଓକେ ସୁରେଶ ଭାଇ, ଆପଣଙ୍କୁ କ'ଣ ଲାଗୁଛି ଯେ ସାଇ ସୁଦର୍ଶନଙ୍କ ସୁଯୋଗ ମିଳିଲା, କରୁଣ ନାୟରଙ୍କ ପାଇଁ ସୁଯୋଗ ମିଳିଲା, ଯେଉଁ ଖେଳାଳିଙ୍କୁ ସୁଯୋଗ ନ ମିଳିଲା, ଆପଣ କାହାକୁ ସୁଯୋଗ ମିଳିଲାନି ବୋଲି ଆପଣ ଟିକେ ସରପ୍ରାଇଜ୍ ହେଲେ?
ସେମିତି କିଏ
ନାଇଁ, ସରପ୍ରାଇଜ୍ ମୁଁ ବିଶେଷ ନାହିଁ। ଏ ପୁରା best team, best balance team ଯାଇଛି ବୋଲି ମୋର ବିଚାର।
ହଁ,
ଏବଂ ସାଇ ସୁଦର୍ଶନ କଥା ଯେଉଁ କହିଲେ, ସାଇ ସୁଦର୍ଶନ ଡୋମେଷ୍ଟିକ୍ରେ ଯେଭଳି ଭଲ କରିଛନ୍ତି, ଟ୍ୱେଣ୍ଟି ଟ୍ୱେଣ୍ଟିରେ ମଧ୍ୟ ସେଭଳି ତାଙ୍କ ପତ୍ର ଦେଖ, କାରଣ ସେ ଟେକ୍ନିକାଲି ସାଉଣ୍ଡ, ଟେକ୍ନିକାଲି।
ଆଇପିଏଲ୍ର ଯେଉଁ ପଞ୍ଜାବର ଯେଉଁ ଖେଳାଳି, ଆଇପିଏଲ୍ର ପଞ୍ଜାବର ଯେଉଁ ଖେଳାଳି, ତାଙ୍କୁ ଆପଣ ମିସ୍ କରିବେ କି ନାହିଁ ଏଥର?
ଦେଖନ୍ତୁ, ସେଭଳି ଇଏ ନାହିଁ, କିନ୍ତୁ ମୁଁ କହିବି ଏ ପୁରା ଦଳ ଆମେ KL Rahul କଥା ବ୍ୟାଟିଂରେ ନିଶ୍ଚିତ ଭାବେ ମୁଁ କହିବି ଆମେ କୋହଲିଙ୍କୁ ମିସ୍ କରିବା, କିନ୍ତୁ ମୁଁ ଭାବିବି ଏ ଯେଉଁ ଦଳ ଯାଇଛି ସେମାନେ ରାହୁଲଙ୍କ କଥା କୁହନ୍ତୁ କି ଅଭିମନ୍ୟୁ ଈଶ୍ୱରନଙ୍କ କଥା କୁହନ୍ତୁ କି ସୁଦର୍ଶନଙ୍କ କଥା କୁହନ୍ତୁ, ଯିଏ ବି ଆସୁଛନ୍ତି ଆମକୁ କହିବି ଟପ୍ ଅର୍ଡ଼ରରେ।
ହଁ ହୁଁ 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 ହୁଁ
ଏବଂ ପନ୍ତଙ୍କ କଥା ଆମେ ଭୁଲିଯିବା ଉଚିତ ନୁହେଁ। ଗତ ସିରିଜରେ ଯିଏକି ଲାଷ୍ଟରେ ଆମକୁ ସେଞ୍ଚୁରୀ ମାରିଥିଲେ ଏବଂ ଭଲ ପ୍ରଦର୍ଶନ ଦେଇଥିଲେ, ଆମେ ସିରିଜ ଡ୍ର କରିପାରିଥିଲେ, ସେ କଥା ମଧ୍ୟ ଆମେ ଭୁଲିଯିବା ଉଚିତ ନୁହଁ।
ହୁଁ
ପୁରା ସିରିଜରେ ଆମେ କରିଛେ, ଆମେ ମାତ୍ର ଇଂଲଣ୍ଡରେ ଯେଉଁ ଧାରା ଆମେ 71ରୁ ଅଜିତ ୱାଡେକରଙ୍କ ଦଳ ଯଦି ଜିତି ପାରିଥିଲା, ମୁଁ ଭାବୁଛି ବୋଧେ ଏ ଦଳ ମଧ୍ୟ ତାର ଲିଗାସିଟିକୁ ଆଗକୁ ନେଇପାରିବ ଏବଂ ଆମେ ପରବର୍ତ୍ତୀ ସମୟରେ ପୁରା ସିରିଜରେ ମଧ୍ୟ ଭଲ କରିପାରିବା ଆଉ ତ ସମ୍ମାନର ସହ ଆମେ ଖେଳିପାରିବା।
ହୁଁ
ମୁଁ ହୁଏତ ଆମେ ଆଶଙ୍କା କରୁଛେ ଯେ ଆମେ ଭଲ କରିବା ନାହିଁ, କିନ୍ତୁ ସେଭଳି ବିଚାର ମଧ୍ୟ ମୁଁ କରୁନାହିଁ, କାହିଁକିନା ଏ ଦଳରେ ଆମେ ବୋଲିଂ କଥା ଯେଉଁ କହୁଥିଲେ, ଅର୍ଶଦୀପ କଥା ଆମେ ଅଛେ, ଆମ ପାଖେ ସିରାଜ କଥା ଅଛି, ପ୍ରସିଦ୍ଧ କୃଷ୍ଣା ଅଛନ୍ତି, ଆକାଶଦୀପ ମଧ୍ୟ ଅଛନ୍ତି।
ହୁଁ ହୁଁ କିନ୍ତୁ ଇଂଲଣ୍ଡରେ ଖେଳିବାର ବୋଧହୁଏ ବୁମରାଙ୍କ ଛଡ଼ା ଆଉ ବିଶେଷ କାହାର ଏମିତି ଅଭିଜ୍ଞତା ଥିଲା ଭଳିଆ ଲାଗୁ।
ବୋଲିଂ କଥା ଜାଡ଼େଜା ଅଛନ୍ତି, ରାହୁଲ ଅଛନ୍ତି, ପନ୍ତ ଅଛନ୍ତି, ଗିଲ୍ ବି ଅଛନ୍ତି।
ଜାଡେଜା, ହଁ, ରାହୁଲ ଜାଡେଜା ହଁ
ସମସ୍ତେ ଇଂଲଣ୍ଡରେ ଅଧାରୁ ଅଧିକ ଖେଳାଳି ଖେଳିଛନ୍ତି, କିନ୍ତୁ ହୁଏତ ସମସ୍ତେ ପାଖେ ଲମ୍ବା ସମୟ ପାଇଁ ଅଧିକ ଟୁର୍ କରିନାହାନ୍ତି, କିନ୍ତୁ ଅଲଗା ଅଷ୍ଟ୍ରେଲିଆ ଟୁର୍ କରିଛନ୍ତି ଏବଂ ମୁଁ କହିବି ନିଶ୍ଚୟ ସେମାନଙ୍କ ପାଇଁ ବାହାର କଣ୍ଡିସନରେ।
ଖେଳିଛନ୍ତି, ହଁ, କିନ୍ତୁ ଲମ୍ବା ସମୟର ଯେଉଁ ଅଭିଜ୍ଞତା, ହଁ ହଁ
ଏବଂ ଯେଉଁ କଥା ରଞ୍ଜୀବ ବାବୁ କହିଲେ, ଯେଉଁ ଫରେନ୍ ପ୍ଲେୟାରଙ୍କ ସାଙ୍ଗେ ମିଶି ଆଇପିଏଲ୍ରେ ଖେଳିବା ଆଉ ଏକ୍ସପିରିଏନ୍ସର ଖେଳାଳିଙ୍କ ସାଙ୍ଗେ ମିଶିବାର ଯେଉଁ କନଫିଡେନ୍ସ ଲେଭେଲଟା ବାହାରକୁ ଗଲେ ହୁଏ କମ୍ ପଡ଼େ, ସେଟାର ଅଭାବ ଆଉ ରହୁନାହିଁ।
ହଁ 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 ହୁଁ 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 ହୁଁ
କେବଳ ଯାହା କଣ୍ଡିସନର ଡିଫରେନ୍ସ ପଡ଼ିବ, ଆମେ ଯେତେବେଳେ ଯାଉଛେ ଇଂଲଣ୍ଡରେ, ତାହେଲେ ଆମେ କେବଳ ସୁଇଙ୍ଗକୁ ଭଲ ଖେଳିପାରିବା ଏବଂ ଯେତେ କହିଲି ଯେ ଆପଣ ଅଧିକ ଡଟ୍ ବଲ୍ ଖେଳିବା କି ବଲ୍ ଛାଡ଼ିପାରିବା।
ହୁଁ।